ମୁଁ ଆଜି ବହୁତ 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 ଖୁସି, କାରଣ ହାତରେ ଦେଖିପାରୁଥିବେ ମୋର ପଇସା ଅଛି, ଯେଉଁଟାକି ମୋର ୟୁଟ୍ୟୁବ୍ ପେମେଣ୍ଟ ପଳେଇ ଆସିଛି।
ଟିକେ ଯୋଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଯାହାକୁ ଯୁଆଡେ ନେଇକି ବହୁତ ବୁଲେଇଛୁ, ବହୁତ ଦେଖେଇଛୁ, ଧନ୍ୟବାଦ ତତେ।
ଗାଇଜ୍, ଏବେ ATM ଯିବା। ATM ରୁ ମୋର ଏଇଟା ଫାର୍ଷ୍ଟ ଆଉ ସେକେଣ୍ଡ ପେମେଣ୍ଟ ଦିଟାଙ୍କ ନଉନା। କ'ଣ କରିବି? ତମେ କହୁଥିଲ ହେଲା, ତୁ ସବୁବେଳେ କ'ଣ କହୁଥିଲୁ? ଗାଇଜ୍, ଛୋଟ ଛୋଟ ଖୁସି ନୁହେଁ, ଏଇଟା ବହୁତ ବଡ଼।
Hey guys, Jay Jagannath, welcome back to Thar Girl Khushi. ଆଜି ବ୍ଲଗ୍ଟା ମୁଁ ଇଣ୍ଟ୍ରୋ ଦେଉଛି, କାରଣ ସିଏ ଏଇଖିଣା ବିଜି ଅଛି ଗେଟଅପ୍ ନେବାରେ। ତ ଆମେ ଏବେ ଚାଲିଲୁ ଭାଇ ଭଉଣୀ ତିନି ଜଣ ଗୋଟେ ସୁଟ୍ରେ, ଯେଉଁଟାକି ଆମେ ଯିବୁ କେଉଁଠି? ହଳଦୀ ବଣ ନା ସୂର୍ଯ୍ୟ ବଣ ଲୋ ଦିଦି? ହଳଦୀ ବଣ ନା ସୋରିଷ ବଣ? ଚାବି ଆଣିଛୁ?
ଚାବି ଆଣିଛ?
ସିଏ ଆଜି ଭିଡ଼ିଓ ବନେ ଆଉ ସେ।
ଚାବିଟା ନ ଆଣିଥାନ୍ତୁ, ପୁଣି ଯାଇଥାନ୍ତୁ ଫେରିକି। ମୁଁ ଜମା
ଫେରିକି ମୁଁ ବା ନେଇକି ଆଇଛି, ନହେଲେ ଲକଟା ଫିଟିଥାନ୍ତା କେମିତି?
ତା ପିଙ୍କୁଟି ଅଛି ବୋଲି ଗାଟା।
ପିଙ୍କୁ ଡେଲି ସଫା କରୁଛି।
ସେ ମୋ ଭାଇ ଆଉ କଣ?
ଡେଲି ସଫା କରୁଛି, ଡେଲି ପୁରା ସକାଳୁ ଉଠି ଗାଟା ଧୋଉଛି।
ସଫା କରିବା କଥା କହିଥ ମାନେ ସଇଲା ଲୋ, ଆଉ ହବନି।
ଲଦା କରି କୋଉଠି ସଫା କରେ? ଘର ଆସିକି ଡାଇରେକ୍ଟ କୋଉଠି ଗଲେ ଆରେ ତ ଯାଇକି ଧୋଇକି ନେଇକି ଯାଇଥିଲେ, ପୁଣି ଏଠି ଓଡ଼ିଶାରେ ଧୋଇ।
ହୋଟେଲରେ।
ହଁ, ହୋଟେଲ।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ଏବେ ମାନ, ରିଙ୍କି, ମୁଁ ଚାଲିଲୁ। ଆମେ ଗୋଟେ ସୁଟ୍ ଅଛି, ସୁଟ୍ ଟିକେ କରିବୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଗାଇଜ୍, ମୋର ୟୁଟ୍ୟୁବ୍ ପେମେଣ୍ଟ ପଳେଇ ଆସିଛି, ତ ଆଜି ଯିବି ଉଠେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେତେ ଆସିଲା, କ'ଣ ଆସିଲା, ମୁଁ ଆପଣମାନଙ୍କ ସହିତ
ପଇସା ଅଛି ଆସିଛି, ମାନେ ମତେ ଦେଲେ ଆହୁରି ବେଶୀ ମିଳିବ।
ହଁ, କେତେ ଟଙ୍କା ଆସିଛି, କ'ଣ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ କ'ଣ ଆଜି କରୁଛି, ସେ ପଇସା ଆଣିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଗାଇସ୍, କଣ୍ଟିନ୍ୟୁ ମୋ ଭିଡ଼ିଓ କରନ୍ତୁ। ତ ଫିଲହାଲ ଏବେ ଆମେ ବାହାରିଲୁ ଭାଇ ଭଉଣୀ ତିନି ଜଣ ଯାକ।
କୁଆଡ଼େ ଯିବା କୁଆଡ଼େ?
ଏବେ ରିଙ୍କି ଗୋଟେ କ'ଣ କୋଉଠି ନବ ସୋରିଷ
କୁଆଡ଼େ ଲେଫ୍ଟ ଯିବା ନା ରାଇଟ୍ ଯିବା ନା, ମତେ କହିଲେ ପାଇଲଟ କୁ କୁହ ଆଗେ।
NH।
NH ଯିବା ତ।
ହଁ, ତ ଗାଇସ୍, ଫିଲହାଲ ଆମେ ବାହାରୁଛୁ। ମାନସ ଯେହେତୁ କାଲି ଥିଲା, ତ ତାର କ୍ଲାସ୍ ଆଜି ଅଛି, ସେ ପଳେଇବ। ସେ ପାଗଳାଟା, ତାର ଠିକ ଠିକଣା କିଛି ନାହିଁ।
କହିଲା ବାହାରେ ଭିଡିଓ କରିମି, ଦେଖିଲା ବେଳକୁ ବ୍ୟାଗ ବସ୍ତାନି ଧରିକି ବାହାରିଲାଣି ପଦାକୁ ପଳେଇ।
ତାର
ତମେ ଦି ଭଉଣୀ ତମର ରେଡି ହଉଛ ତ, ଆଉ ଇଏ ଶୋଇବ 2ଟାରେ ଉଠିବ।
ହେଇଲୋ ଶୋଇବ।
ପୁଣି ଭୋର ଉଠିକି ଲକ୍ଷ୍ମୀ ପୁରାଣ ପଢିବ।
ହେଇଲୋ ପଛକୁ ବୁଲା।
ଲୋ ଆଉ।
ତ ଗାଇସ୍, ମୋର ୟୁଟ୍ୟୁବ ପେମେଣ୍ଟ ପଳେଇ ଆସିଛି। କେତେ ଟଙ୍କା ଆସିଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ୟୁଟ୍ୟୁବ ପେମେଣ୍ଟଟା ଉଠେଇବି, କାରଣ ମୋର ଆକାଉଣ୍ଟକୁ ପଇସା ପଳେଇ ଆସିଥିଲା, ମୁଁ ଉଠେଇ ନଥିଲି। ତ ଆଜି ଉଠେଇବି, କେତେ ଟଙ୍କା ଆସିଲା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋର ଫାର୍ଷ୍ଟ ପେମେଣ୍ଟ। ତ ଗାଇଜ୍, ମୋର ଆଡସେନ୍ସ ଆସିଯିବାକୁ କେତେ ଦିନ ହେଇଗଲା?
ମୋର ବି ଆସିବ ବୋଧେ, ମୁଁ ଦେଖି କେତେ ଡଲର ହେଇଛି।
ମାନର ବି ଏ ମାସର ପେମେଣ୍ଟ।
ମୁଁ ଦେଖେଇ ଦଉଛି। କୁହନ୍ତି କି ଭିଡିଓ ମାନେ କଲେ, ମାନେ ଦେଖେଇଲେ ୟୁଟ୍ୟୁବ ଡିଲିଟ୍ କରିଦେ, ସେଇଟା ମିଛ କଥା।
ତ ଗାଇଜ୍, ମୋର ଏବେ ଟିକେ ଭ୍ୟୁ ଡାଉନ୍ ଅଛି କିଛି ଦିନ ହବ।
Continue ତ video କରୁନ।
କାରଣ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି, ସେଥିଲାଗି ମୋର ଭିଡ଼ିଓ ଡାଉନ୍ ଅଛି। ତ ଗାଇଜ୍, ଆମେ ଆସିକି ଗୋଟେ ପହଞ୍ଚିଗଲୁ ବିଲ ମଝିରେ, ଯୋଉଠି ସୋରିଷ ଗଛ ଅଛି। ଆଉ ଏଇ ଟାଇମ୍ରେ ସୋରିଷ, ତ ଏଇଟା ଯେହେତୁ ପୁଷ ମାସ, ତ ଏଇଟା ଡିସେମ୍ବର ଲାଷ୍ଟ ଆଉ ଜାନୁଆରୀ ଫାଷ୍ଟ ଭିତରେ ଆପଣ ସବୁ ଜମିରେ ଦେଖିବେ ସୋରିଷ। ତ ସବୁଆଡ଼େ ପୁରା ସୋରିଷ ଗଛ ଦେଖିପାରୁଥିବେ, ଦେଖନ୍ତୁ। ଆଉ ପୁରା ଟୋଟାଲ ଚାରିପଟ ଯାକ ବିଲ ଅଛି। ବିଲ ମଝିରେ ଭାଇ ଭଉଣୀ ଯାଇକି ଭିଡ଼ିଓ କରୁଛନ୍ତି। ଯିବା। କ'ଣ ବେ ଭିଡ଼ିଓ କଲ? କାଦୁଅ ଲୋ, କିନ୍ତୁ ବଢିଆ ବାସ୍ନା ହଉନି? ଇଲୋ ମା ଲୋ, ମୋ ଗୋଡ ପଶିଗଲା ଲୋ। ଆଉ ଟିକେ ସୋରିଷ ମୁଣ୍ଡରେ ଦେ ଲୋ।
କାଇଁ, କୋଉ ଝିଅଟା ତ ଗାଉନି।
ଧୈର୍ଯ୍ୟ ତ।
ଲୋ ଦିଦି, ଗାଉନି। ତ କାଦ ମାଦରେ ପଶିକି ଦେଖ ରିଲ୍ସ କରୁଛନ୍ତି। ଆପଣମାନେ ଇନଷ୍ଟାଗ୍ରାମରେ ଯଦି
ଭାଇ, ମୋ ଚପଲ ପୁରା
ଭିଡ଼ିଓ ଦେଖୁଛନ୍ତି, ଏତେ ମାନେ ବଢିଆ ହଉଛି ଆଉ ଇଏ ହଉଛି, କିନ୍ତୁ ତାର ଭିଡ଼ିଓ ପଛର the behind the scene struggle କ'ଣ କରାଉ ଦେଖ। ପୁରା ଏଇ କାଦରେ ପଶିକି ଗଲେ ସେମାନେ।
ଯୋଉମାନେ ମୋ ଭିଡ଼ିଓ, ମୋ ଇନଷ୍ଟାଗ୍ରାମ ଫଲୋ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋତେ ଫଲୋ।
ଏଇ ଭିଡ଼ିଓଟା ଭାଇରାଲ ଯିବ।
କୋଉ ଭିଡ଼ିଓଟା? ତୁ ଥିଲୁ ମୁଁ ସେଇଟା?
ହୁଁ। କେତେ ଛୁଆ ସବୁ ଆସିକି ଦେଖୁଛନ୍ତି ତମ ଭିଡ଼ିଓ। ହଁ। ମାନେ ଛୁଆଁ ଅଛୁଆଁ ବି ଅଛି।
କହୁଛି ଏଇ ତାକୁ ଛୁଆଁ।
କାହାକୁ? ଗାଡ଼ି ଏଇଠି ପାର୍କ କରିକି ଯାଇଥିଲୁ ସେଇଠିକି, ଆଉ ସିଏ ଆଉ ବ୍ଲକ ଚକରେ ନାହିଁ, କାଦ ମାଦ ହେଇକି ଅବସ୍ଥା ଯାଇ ତାର। ହୁଁ, ନେ, ଜୁତା ଏପଟେ ରଖ।
ଏଠୁ ଆମେ ରିଲ୍ସ କଲୁ, ରିଲ୍ସ କରିକି
ମୋବାଇଲ ଆଜି ଦେଇଥିଲୁ।
ଭାଇ, ଏଇ ପିଲାଟାକୁ ଏତେ ବୁଝେଇଲା ପରେ, ଏତେ ବୁଝେଇଲା ପରେ ବି ତାର ଏଇ ଜିନିଷଟା ଜମା ବି ଯାଉନି, ଜମା ବି। ମାନେ ଗୋଟେ ଜିନିଷ ଏତେ ସେ ସବୁବେଳେ ଭୁଲି ଯାଉଛି, ସବୁବେଳେ ପାଟି ଶୁଣିବ ପୋଡା ମୁଁ ସବୁବେଳେ ପାଟି ଶୁଣୁଛି, ଫିର ବି ସେଇଆ। ଏବେ ଜଷ୍ଟ ସିଏ ମୋବାଇଲ ନେଇକି ଆସିଲା, ଏଇଠି ଥୋଇଲା, ସେ ଗଳେଇ ପକେଇଲା।
ମାନସିକ ସନ୍ତୁଳନ ହିଲ ଗୟା।
ଚଷମା ଆଣିଥିଲେ ତ କଲିନି।
ଭିଡ଼ିଓ କରୁଥିଲୁ, ପିଲାମାନେ ଏତେ ସବୁ ପଳେଇ ଆସିଲେ, ଯେମିତି ମତେ ଫିଲ୍ ହଉଛି ଯେ ମୁଁ ଗୋଟେ ଆଲବମ ସୁଟିଂ କରିବାକୁ ଆସିଥିଲି। ଦେଖୁନାହାନ୍ତି, ହେଇଗଲା। ତ ଫିଲହାଲ ଏଠୁ ଆମେ ବାହାରିବା। ଆମର ତ ସବୁ ଭିଡ଼ିଓ ରିଲ୍ସ ସରିଲା। ଆଉ ମତେ ନା ଏମିତି ଗାଁ ଗହଳି ସବୁ ଭଲ ଲାଗେ। ମା, ପିଲାମାନେ ସାମାନ୍ୟ ଫୋନରେ ସୁଟ୍ ମାନେ ଆମେ ଏତେ
ସୁଟିଂ ଦେଖିବା ପାଇଁ। ତମେ ଦି ଜଣ ହିରୋ ନେଇକି ଆଇଛ, ସେଇଥିପାଇଁ ହଉଛି ମାନେ ଲୋକ ଦେଖିତେ ଆଇଛନ୍ତି। ଫୋନରେ ସୁଟ୍ ହଉ, କ୍ୟାମେରାରେ ସୁଟ୍ ହଉ।
ଏମାନ ଆମେ କ୍ୟାମେରା ନେଇକି ଯାଇଛନ୍ତି, ଗୋପ୍ରୋ ନେଇକି ଯାଇଛନ୍ତି, ଆମେ ଟୋଟାଲି ୟୁଜ ଟୋଟାଲି ଆମେ ଫୋନ ନେଇ ସବୁ କରିଛୁ।
ନା, ସବୁ ଫୋନ ହେଇଛି।
ଆମେ କ୍ୟାମେରା ନେଇକି ଯାଇଥିଲୁ, ଲାଇଟ୍, କ୍ୟାମେରା
ସବୁ ନେଇ ଯାଇଥିଲୁ, କିନ୍ତୁ ଫୋନରେ ଯାହା ହେଇପାରିବ, ଆଇଫୋନରେ ଯୋଉଟା।
ଆଉ ଲଦାଖରେ ତମେ ତ ଡ୍ରୋନ୍ ଉଡେଇ ପାରିବନି।
ନୋ ଫ୍ଲାଇଂ ଜୋନ୍, କାରଣ ସେପଟେ ଚାଇନା ବର୍ଡର, ପାକିସ୍ତାନ ବର୍ଡର।
ସବୁ ବର୍ଡର ରହୁଛି, ତ ସେଠି ଡ୍ରୋନ୍ ଉଡେଇ ହିଁ ହବନି। କିଛି କିଛିଟା ଜାଗାରେ ଉଡେଇ ପାରିବ।
ହଉ, ଆଜି ଯୋଉ ପେମେଣ୍ଟ ପାଇବୁ, ଆମକୁ ବରା ଦେବୁ ଖାଇବା ପାଇଁ।
ଆଉ ମାନସର ଗୋଟେ ଫେଭରେଟ ଜାଗା ଯୋଉଠି ଆମେ ଖାଉ ଡାଲି ବରା ଆଉ ଘୁଗୁନି, ସେଇଟା ହଉଛି ମାନସର ଗୋଟେ ଫେଭରେଟ, ସେଇଟା ହଉଛି ଖାଇବ।
ଆଜି ଦେଇଦେବ ଖାଇବା ପାଇଁ।
ତତେ କୋଉ ଦିନ ଦଉନି ପୋଡା ମୁଆଁ।
ତ ଆମେ ମୁଁ ଭୁବନେଶ୍ୱରରୁ ଆସେ ସେଠି ଖାଇବା ପାଇଁ। ତ ଏବେ
ଏକ୍ସାମ ଟିକେ ଚାଲିଥିଲା ବୋଲିକି ସେ ସେଥିପାଇଁ ବିଜି ରହୁଥିଲା।
ଏବେ ପେମେଣ୍ଟଟା ଆଇଛି ତ ଆଜି ଟିକେ ଅଧିକା ଖାଇମି ଆଉ।
ହଁ, ମତେ କଣ ଦବୁ?
କିଛି ପିଲା ମତେ କମେଣ୍ଟ କରିଥିଲେ, ଯୋଉମାନେ କମେଣ୍ଟ କରିଥିଲେ specially।
ବରା ମୋର କଣ?
ତୋର ଖାଇସାରିଲା ପରେ ଘୁଗୁନି ଟିକେ ଅଧିକା ଖାଇଦବୁ ଆଉ।
ତୁ କଣ ଖାଇବୁ କହୁନୁ?
ମୋର ଆଜି ଦୋସା ଖାଏ।
ଆଜି ତ ସୋମବାର ଦଶମୀ। ତାର ଡାଲି ବରା, ତୋ ଦୋସା। ଗୋଟେ ବଡ ଜିନିଷ କୁହ ଏବେ, ବଡ ଜିନିଷ କୁହ।
ବଡ ଜିନିଷ।
ଆଜି ଗୁରୁବାର ବା।
ଗୁରୁବାର ବା, ନହେଲେ ଆଜି ନହେଲେ ଆମେ ଏଠି ମୁଁ କନି ସେ ବାର ଦେଖି ଆମେ କହିମୁ।
କାଲି ରାତିରେ ତ ଖାଇଛ ନା?
କରୁ କଣ?
ଏଡିଟିଂ କର ଏବେ।
ହଉ, ଏବେ ବର୍ତ୍ତମାନ ଆମ୍ଭେ ଆମ୍ଭ କାର୍ଯ୍ୟରେ ବ୍ୟସ୍ତ ରହିବୁ ଅଧଘଣ୍ଟେ। ମତେ କହି ଡିଷ୍ଟର୍ବ ନ କରି ଆପଣଙ୍କ ବ୍ଲଗ ଏବେ ଆପଣ ସମ୍ଭାଳନ୍ତୁ।
ଗାଇଜ୍, ଏବେ ଏଟିଏମ୍ ଯିବା। ଏଟିଏମ୍ ରୁ ମୋର ଏଇଟା ଫାର୍ଷ୍ଟ ଆଉ ସେକେଣ୍ଡ ପେମେଣ୍ଟ ଦୁଇଟାଙ୍କ ମିଶିକି ଆସୁଛି। ତ ଚାଲନ୍ତୁ, ଫାର୍ଷ୍ଟ ଆଉ ସେକେଣ୍ଡ ପେମେଣ୍ଟଟା ଉଠେଇବା। ତ ଆଜି ମୁଁ ବହୁତ ଖୁସି। ପଳେଇ ଆସିଲି କାନାଡ଼ା ଏଟିଏମ୍କୁ। ତ ଏବେ ଏଟିଏମ୍ ୟୁଜ୍ କରିବା। ଚାଲନ୍ତୁ। ବହୁତ ଦିନ ପରେ ଏଟିଏମ୍ ଆସୁଛି, କାରଣ ଫୋନ୍ପେରେ କଣ୍ଟିନ୍ୟୁ କରୁଥିଲି। ତ ଏବେ ଟୋଟାଲି ଏଟିଏମ୍କୁ ପୁରା ଭୁଲି ଯାଇଥିଲି।
Welcome. Please enter your secret number. Please wait while your transaction is processing.
O, first payment, second payment ମୋର ଆସିଗଲା ଗାଇଜ୍। आजा आजा, मैं हूँ प्यार तेरा, ଆସିଯା ଜଲ୍ଦି ଆସିଯା।
ଘରକୁ। ତ ଖୁସି ତ ବହୁତ ଅଛି ସାଙ୍ଗ। ତ ଗାଇସ୍, ମୁଁ ଆପଣମାନଙ୍କୁ କହିପାରିବିନି ମୁଁ କେତେ ଖୁସି ଅଛି ଏଇଥିପାଇଁ, ମାନେ ଘରେ ଗଲେ କଥା ହେବି। ଗାଇସ୍, ମୁଁ ଆଜି ବହୁତ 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 ଖୁସି, କାରଣ ହାତରେ ଦେଖିପାରୁଥିବେ ମୋର ପଇସା ଅଛି, ଯେଉଁଟାକି ମୋର ୟୁଟ୍ୟୁବ୍ ପେମେଣ୍ଟ ପଳେଇ ଆସିଛି। ଆକ୍ଚୁଆଲି ମୋର ଆଗ ପେମେଣ୍ଟଟା ମୁଁ ଉଠେଇ ନଥିଲି, ତ ଏଇଟା 2 ମାସର ପେମେଣ୍ଟ ମୁଁ ମିଶେଇକି ଉଠଉଛି। ତ ସେଥିଲାଗି ମୋର 2 ମାସର ପେମେଣ୍ଟ ଏକାବେଳେ ଉଠଉଛି, ଯେହେତୁ ଟିକେ ବେଶୀ ନାହିଁ, ଏତିକି ଆସିଛି। ତ ଏଇଟା କେତେ ଆସିଛି, ଆପଣମାନଙ୍କୁ ଭିଡ଼ିଓଟି କମ୍ପ୍ଲିଟ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ମୋର କେତେ ପେମେଣ୍ଟ ଆସିଲା। 2 ମାସର ପେମେଣ୍ଟ ଆସିଲା। ଏବେ ଟିକେ ଭ୍ୟୁ ଡାଉନ୍ ଅଛି, ତ ଏବେ ଟିକେ ଭିଡ଼ିଓ ମୁଁ ଭଲସେ ଆଣିପାରୁନି। ଆପଣମାନେ ବି ଦେଖୁଥିବେ, ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନି। ଫିର୍ ବି ମୋର ଏତିକି ପେମେଣ୍ଟ ଆସିଛି। ତ ଚାଲନ୍ତୁ, ଆଜି ଏଇ ପେମେଣ୍ଟରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ, ମୁଁ ନ୍ୟୁ ବିଜନେସ୍ ବି ଷ୍ଟାର୍ଟ କରୁଛି। ବହୁତ ଖୁସି। କିଛି ଲୋକ କହିଥିଲେ କି ମୁଁ କିଛି କରିପାରିବିନି, ୟୁଟ୍ୟୁବ୍ ଏମିତି କରୁଛି, ସେମିତି କରୁଛି, ସେମିତି କରୁଛି। ସେଇମାନଙ୍କୁ କହିଦେବି, 4 ମାସରେ କରିକି ଦେଖେଇଛି, ଆଉ ଆଗକୁ ବି ଆହୁରି ବି କରିବି। ଆଉ ୟୁଟ୍ୟୁବ୍ ଉପରେ ଏତେ ନଲେଜ୍ ନଥିଲା। ଯେଉଁମାନେ କହୁଛ, ଯେଉଁମାନେ କହିଥିଲ କି ମୁଁ କିଛି କରିପାରିବି ନାହିଁ, ତ ସେଇମାନଙ୍କ ପାଇଁ ଏଇଟା, ସେଇମାନଙ୍କ ପାଇଁ ପଦେ। कुछ तो लोग कहेंगे, लोगों का काम है कहना। ତ ଲୋକମାନେ ଏମିତି କହିବେ, ମୁଁ ଏମିତି ଆଗକୁ ଆହୁରି ବଢ଼ିବି। ତ ଗାଇଜ୍, ଆହୁରି ଭଲସେ କୁହ, ଆହୁରି ମନ ଇଚ୍ଛା କୁହ, ମୋତେ କିଛି ଫରକ ପଡ଼ିବ ନାହିଁ। ମାନେ କୁହନ୍ତିନି, ଗୋଟେ ହେଲା ବାପା, ଗୋଟେ ହେଲା ତୁ, ଆଉ ପିଙ୍କୁ ବି ସପୋର୍ଟ କରେ, କିନ୍ତୁ ଟିକେ ବେଳେବେଳେ ଟିକେ ଟିକେ ହାଲକା।
ପର ଚିନ୍ତା ବିଫଳତାର କାରଣ। ଏଇଟା ହିଁ ତୋର ସବୁବେଳେ ନିଜ ଯେ ମୁଁ ଏଇଟା କରିପାରିବି। ତେଣୁକରି ଯାଅ, ଝିଅଟେ ହେଇକି ତୋତେ ଧନ୍ୟବାଦ।
ଆଉ ମାନେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବଟା, ମୋତେ କେତେ ଲୋକ କେତେ କଥା କହିଥିଲେ, ୟୁଟ୍ୟୁବ୍ ତୋର ଚାଲିବ, ଇଏ ସିଏ, କ'ଣ ୟୁଟ୍ୟୁବ୍ କରୁଛି। ବଟ୍ ଆଜି ମୁଁ ନିଜେ ଫିଲ୍ କରୁଛି ମୁଁ କରିପାରିଛି ଆଉ କରିକି ଦେଖେଇଯିବି। ଆଉ ଲୋକମାନେ ଏମିତି କୁହନ୍ତୁ କହନ୍ତୁ, ତ ଯେଉଁ ଲୋକମାନେ କହୁଛନ୍ତି,
ସେମାନେ ଯେ ପଛକୁ ପଛରେ ପଡିଥିବେ ସେମିତି ଦେଖି ଦେଖି, ସେଇଟା ହିଁ ବା କହିଲି ପର ଚିନ୍ତା।
ବେଶୀ ନ ହଉ, ବେଶୀ ବି ନ ଆସିଥାଉ, ମୋର ଯେତିକି ବି ଆସିଛି, ବେଶୀ ନ ହେଇପାରିଥାଏ, ବଟ୍ ଏଇଟା ମୋ ପାଇଁ ବହୁତ ବହୁତ।
ଯାହାର କିଛି କାମ ଥିବ, ଯାହାର କିଛି କାମ ଥିବ, ସେ କେବେ ଚିନ୍ତା ପର ଚିନ୍ତା କରିବ ତ ଟାଇମ ନଥିବ। ତେଣୁ କରିକି ସେ ତ ତା କାମରେ ବ୍ୟସ୍ତ ରହିବ, ପର ଚିନ୍ତା କରିବ କେତେବେଳେ?
ସେଇ କଥା।
ପର ଚିନ୍ତା ବିଫଳତାର କାରଣ।
ଠିକ। ହଁ, ଯୋଉ ଲୋକମାନେ ଯୋଉ କହୁଛନ୍ତି ଯେ
ଏତେ କଥା କିଏ କହିବେ? ଯେତେ କହିଲେ ସେତେ grow, ସେତେ ଆଗକୁ ଯିବୁ। ସେଇଟା ହିଁ ସେଇଟା ସୂତ୍ର A plus B ର ହୋଲ ସ୍କୋୟାର ସୂତ୍ର ଯାହା, ଏଟା ସୂତ୍ର।
ତ ସମସ୍ତେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି ଆଉ ଖୁସି।
ମୋର କିଛି ଦରକାର ନାହିଁ। ଏଇଭଳିଆ ଗ୍ଲୋ ଯିଏ କରେ ମତେ ଭାରି ଖୁସି ଲାଗେ, ଯିଏ ହିଁ କରେ। ମୁଁ ସବୁବେଳେ କୁହେ, ଆମ ଘରେ ବି କୁହେ, ଯୋଉ ଛୁଆ ପାଠ ପଢିବ ସେ ହିଁ ମୋର ମେନ୍। ମୋର ବୋଲି ଦୁନିଆରେ ମୁଁ କିଛି ଜାଣିନି ହେଲା।
ଆଉ ମୁଁ ଏଥିରେ ରୋଜଗାର କଲେ ତତେ ଦେବି ଆଉ ହେଲା।
ମତେ ଦବୁ?
ହଁ, ତତେ ତ ଦେବି। କିଛି ତତେ ଦେଇନି, ଦେବିନି? ତୁ ମତେ କେତେ କହିଛୁ, ତୁ ଏଇଟା କର, ସେଇଟା କର।
ତୁ ସେତିକି ଯୋଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ଯାହା ବି ଯୁଆଡେ ନେଇକି ବହୁତ ବୁଲେଇଛୁ, ବହୁତ ଦେଖେଇଛୁ, ଧନ୍ୟବାଦ ତତେ।
ତ ସାଙ୍ଗମାନେ, ଯିବା ଏବେ ଘରକୁ। ଏବେ ଘରେ ଯାଇ ଗୋଡାଉନରେ ମୋର ଅଧା ଟାଇମ୍ ପଡ଼ିଲାଣି, ତ ଏବେ ଘରକୁ ସିଧା ଯିବି। ଘରେ ବାପା ବୋଉ, ବାପା ବୋଉଙ୍କର ରିଆକ୍ସନ୍ କ'ଣ, ତ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଏବେ ଯିବା, ବାପା ବୋଉଙ୍କ ରିଆକ୍ସନ୍ କ'ଣ। ବୋଉ ଜିନିଷକୁ ସପୋର୍ଟ କରେନି, ସପୋର୍ଟ କରେ, ବଟ୍ ବୋଉ କେଉଁଠି ନା କେଉଁଠି ମୋ ବାହାଘରକୁ ନେଇ ବହୁତ ଟେନସନ୍। ଆଉ ମୋତେ କିଛି କରିବାର ଥିଲା, ବାସ୍ କରୁଛି। ଆଉ 15 ତାରିଖ ବି ବହୁତ ଜଲ୍ଦି ପାଖେଇ ଆସୁଛି, ବିଜନେସଟା ମୁଁ ଷ୍ଟାର୍ଟ କରୁଛି। ତ ଏବେ ଫିଲହାଲ ତ ଯିବା ବାବୁ।
ଗୋଟେ 5 ଲକ୍ଷ ମିଳିଗଲା।
ଆଜି ବେଶୀ ଦେଇପାରିନି ତତେ, ପୁଣି ଆଉ ନେକ୍ସଟ। ଏବେ ମୁଁ ବହୁତ ଭିଡ଼ିଓ କଣ୍ଟିନ୍ୟୁ କରିବି, କାରଣ ମୁଁ ଭିଡ଼ିଓ ଟିକେ କରିପାରୁନି, ଭ୍ୟୁ ବି ଡାଉନ୍ ଅଛି। ମୋ ଭିଡ଼ିଓ ମୁଁ କଣ୍ଟିନ୍ୟୁ କଲେ ତୋତେ ଆହୁରି ଭଲ ଭଲରୁ ଭଲ ଜିନିଷଟି ଗିଫ୍ଟ କରିବି, ଯେଉଁଟା ତୋତେ କେହି କରିନଥିବେ ଆଜି ପର୍ଯ୍ୟନ୍ତ। ମୁଁ ସେମିତିଆ ଗିଫ୍ଟ ତୋତେ ଗୋଟେ କରିବି, ବୁଝିଲୁ?
5 ଲକ୍ଷ ଟଙ୍କା ମତେ ମିଳିଲା।
5 ଲକ୍ଷ ଟଙ୍କା ତୋ ତୁଣ୍ଡ ସୁତୁଣ୍ଡ ହଉ, ମୁଁ ତୋତେ ଏଇ 500 ଟଙ୍କା ଜାଗାରେ 5 ଲକ୍ଷ ଟଙ୍କା ବି ଗୋଟେ ଦିଏ, ସେତିକି ମୋ ମାନେ ହେଇଯାଏ କାବିଲିୟତ, ବୁଝିପାରିଲୁ?
ଗାନ୍ଧୀ ମୁଣ୍ଡ 5 ଲକ୍ଷ। କିଏ 5 ଲକ୍ଷ ଗୋଟେ ନୋଟ ଦେଖିଛ? ମତେ 5 ଲକ୍ଷ ମିଳିଯାଇଛି।
ମୁଁ ଯାଉଛି ଘରକୁ।
ହଁ।
ତ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଘରେ। ତ ଏବେ ବାପା ବୋଉଙ୍କର ରିଆକ୍ସନ୍ କ'ଣ, ତ ଚାଲନ୍ତୁ ଦେଖିବା। ହଁ, ନିଅ। ନଉନା, କ'ଣ କରିବି? ତମେ କହୁଥିଲ କିଛି କରିପାରୁନି, କିଛି କରିପାରୁନି। ବୋଉ କହୁଥିଲା ନା କି ୟୁଟ୍ୟୁବରେ କିଛି ହବନି। କୁକୁ ଦେଖ, ମୁଁ ଏତିକି ପଇସା ପାଇଲି।
ବାଟରୁ।
ହଁ।
ଚାଲ ବେ, ଆଜି ଗୋଟେ ଫିଷ୍ଟ ହେଇଯାଉ।
ଆଜି ଗୁରୁବାର କି ଫିଷ୍ଟ ହବ? ଚୁଇଁଆ।
ଆଜି ଫିଷ୍ଟ।
ଚୁଇଁଆ।
ଆଜି ଫିଷ୍ଟ ହେଇପାରିବନି।
ଆଜି ଏଇଠି ପାଇଲି।
ଦେଇଦେ।
ଏତିକି ପଇସା ପାଇଲି ଆଜି ମୁଁ।
ଭାଗ୍ୟ ତେଜ।
ତୁ ପଡ଼ିଥିଲା ପାଇଲି ଲୋ। ଏ ଗଣି ପାରିବୁ ନା? ହୁଁ।
ନା ନା।
ତ ଗାଇଜ୍, କିଛି ଗାଇଡ଼ଲାଇନ୍ ଅଛି ୟୁଟ୍ୟୁବ୍ର, ଯେଉଁଥିପାଇଁ କି ମୁଁ ପେମେଣ୍ଟଟା କ୍ଲିଅରଲି କହିପାରିବିନି। ତ ଏତିକି କହିବି, ଗୋଟେ ଫୋନ୍ କିଣିପାରିବି, ଏତିକି ପେମେଣ୍ଟ ଆସିଛି। ତ ଗାଇଡ଼ଲାଇନ୍ ପାଇଁ କିଛି କହିପାରୁନି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ବୁଝିପାରିବେ।
ହଉ, ବୋଉ ତାର ଏବେ ପଇସା ଗଣୁଛି। ଗାଇଜ୍, ଛୋଟ ଛୋଟ ଖୁସି ନୁହେଁ, ଏଇଟା ବହୁତ ବଡ଼ ଖୁସି ଗୋଟେ, ମାନେ ଜାଣିନି। ତ ମୁଁ ଏବେ ନିହାତି ଆଗକୁ ବହୁତ ଆହୁରି best video, best to best video ଆଣିବି। ଆଉ ଚୁଇଁଆ, ତୋର କ'ଣ ଦରକାର କହ। ତ ଗାଇଜ୍, ଆପଣ ଭାବୁଥିବେ ଇଏ କିଏ? ଆମେ ତ ଭାଇ ଭଉଣୀ ତିନି ଜଣ, ଇଏ କିଏ? ଆଉ ଇଏ ବି ମୋର ଗୋଟେ ସାନ ଭାଇ। ଆଉ ଇଏ ତା ମା ବାପା ଗୋଟେ, ସେ ଆସିକି ଆମ ଘରୁ ଛୋଟବେଳୁ ରହିଛି, ସେ ଆମ ପାଖରେ ଅଛି, ଟୋଟାଲି ଆମ ଘରେ ପୁରା ଅଛି। ସେ ବୋଉକୁ
ସେ କେମିତି ଆଇଲା ମୁଁ କହିଦେବି। ଗୋଟେ ବର୍ଷାରେ କଣ ହେଇଛି ନା, ତାକୁ ଗୋଟେ ଏମିତି ପାଛିଆରେ ତାକୁ ଛାଡ଼ି ଦେଇଥିଲେ, ଭାସିକି ପଳେଇ ଆସିଥିଲା। ଭାସିକି ଦୁଧେଇ ନାଳରେ ଭାସି ଭାସି ଯାଉଥିଲା। ମୋ ବୋଉ ଯାଉଥିଲା, ଜାଲ ପକେଇ ତାକୁ ଧରିକି ଆଣିଛି।
ନା, ଗୋଟେ ଫିଲ୍ମଟା ଦେଖି ଦେଇଥିଲା, ଗୋଟେ ଫିଲ୍ମ ଦେଖି ଦେଇକି ତାପରେ କହୁଛି ହଁ।
ତୁ ଏଡ଼ିକି ହେଇଥିଲୁ, କାଉ କାଉ ହଉଥିଲୁ,
ଆକ୍ଚୁଆଲି ତା ବାପା ବୋଉ ବହୁତ ମଦ ଫଦ ପିଅନ୍ତି ଆଉ ହାଣ୍ଡିଆ ପିଅନ୍ତି। ତ ତାର କେୟାର ଟୋଟାଲି ନିଅନ୍ତି। ସେ ଥରେ ଆମ ଏଠିକି ଆସିଥିଲେ କାମ କରିବା ପାଇଁ, ତ ସେବେଠାରୁ ସେ ଆମ ପାଖରେ ପୁରା ଆମ ଘର ପିଲା ଭଳିଆ ଅଛି। ତା ମା ବାପା ଆସିଲେ ବି ନେବା ପାଇଁ ସେ ଯାଏନି କି ସେ ଆମ ଘର ଟୋଟାଲି ସେ ଆମ ଫ୍ୟାମିଲିର ହିଁ ସେ ଯାଉଛି। ପାଠ ପଢୁଛି, ଟିକେ ଖାଲି ବଦମାସ ହେଉଛି, ଆଡ଼େ ସାଡ଼େ ବୁଲୁଛି, ନାଇଁ ତ ଆମେ ହେଉଛୁ ଟୋଟାଲି ଭାଇ ଭଉଣୀ ତିନି ଜଣ। ଏ ତ ରିଙ୍କି ଆଉ ପିଙ୍କୁକୁ ତ ଦେଖିଥିବେ, ଆଉ ମୁଁ।
ଆମେ ତିନି ଜଣ, ସିଏ ହେଲା
ପିଙ୍କି, ପିଙ୍କୁ, ରିଙ୍କି, ମୁଁ ଯୋଉ
ସେ ଚାରି, ଆଉ ରିୟାନ ଟା କୋଉଠି ଯିବ?
ଆଉ ଇଏ ହଉଛି ଆମର ଗୋଟେ ମେମ୍ବର, ଇଏ ବି ଆମ ଘରର ପିଲା।
ଖୁସି, ଆଜି ସେ ଖୁସି।
ଆଜି ସେ ବହୁତ ଖୁସି। ଆଉ ତ ଗାଇସ୍, ମୁଁ ଆଗକୁ ଆହୁରି ବହୁତ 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 ଚେଷ୍ଟା କରିବି, କାରଣ ମୋତେ ୟୁଟ୍ୟୁବର ବିଲକୁଲ ବି ନଲେଜ ନଥିଲା। ସିରିୟସଲି, ମୁଁ ଏବେ ବୁଝିପାରୁଛି ଯେ ୟୁଟ୍ୟୁବଟା କ'ଣ। ତ ଆହୁରି ବି ଚେଷ୍ଟା କରିବି। ଭ୍ୟୁ ଡାଉନ୍ ହେଉଛି, ଫିର୍ ବି ମୁଁ ଆହୁରି ଆଗକୁ ଚେଷ୍ଟା କରିବି ବହୁତ ଭଲ କରିବା ପାଇଁ। ତାପରେ ଆପଣମାନେ ନିହାତି ମୋତେ 25 15 ପରଠାରୁ ମୋତେ ଇଭେଣ୍ଟର କାମ ସବୁ ଦେବେ। ମୁଁ 15 ତାରିଖରୁ ଓପନିଂ କରୁଛି ମୋ ଇଭେଣ୍ଟ। ତ ଗାଇଜ୍, ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଆଉ ଯାହା ରହିଲା, ଏବେ ଫ୍ୟାମିଲି ବ୍ଲଗ୍ ବି ଦେଖିବେ। ଟ୍ରାଭେଲ୍ ଏଇଖୁଣା କିଛି ଦିନ ବନ୍ଦ କରିବି, ଯେହେତୁ ମୁଁ ବିଜନେସ୍ ଷ୍ଟାର୍ଟ କରୁଛି। ଟିକେ ବିଜନେସଟା ସେଟଅପ୍ ହେଇଗଲେ, ମୁଁ ଷ୍ଟାଣ୍ଡ ହେଇଗଲେ, ମୁଁ ପୁଣି ମୋର ରାଇଡ୍ ଆଉ ଟ୍ରାଭେଲ୍ ଷ୍ଟାର୍ଟ କରିବି। ଯେଉଁ ଆପଣମାନେ ଲଦାଖର ଭିଡ଼ିଓରେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଜି ମୁଁ ରାସ୍ତାରେ ଗଲେ ବି ଲୋକମାନେ ମୋତେ ଲଦାଖ ଗାଡ଼ି ପାଇଁ ଚିହ୍ନୁଛନ୍ତି। ମୋ ବାପା ମା ତ ମୋତେ ବହୁତ କିଛି ଦେଇଛନ୍ତି, ତାଙ୍କ ପାଇଁ ମୁଁ ସେତେ ବି କିଛି କରିପାରିନି କି କରିପାରିବି ନାହିଁ, ଚେଷ୍ଟା କରିବି। Guys, ମୋର ଗାଡ଼ିର ସବୁ କାମ ଆମ ଚୁଇଁଆ, ତାକୁ ଆମେ ବାବୁ ଡାକୁ, ମୁଁ ଆକୁ ବାବୁ ଡାକେ, ତାକୁ ଚୁଇଁଆ ତାର ସବୁ। ଆଉ ପିଙ୍କୁ, ଦୁଇ ଜଣ ଯାକ ଗାଡ଼ିର ଟୋଟାଲ ସବୁ କାମ କରନ୍ତି। ଗାଡ଼ିର ଧୁଆ ଧୁଇ, ଗାଡ଼ିର ସବୁ ଜିନିଷ ପିଙ୍କୁ କରେ। ଆଉ ଚୁଇଁଆ
ସେ ଆଜି ବି କରିଛି।
5 ମାସ ହେଲା କିଛି ଦେଇନି ଲୋ ବୋଉ, 5 ମାସ ହେଲା କିଛି ଦେଇନି ତୋ ପୁଅକୁ। ପହରଦିନ 5000 ମାଗିଥିଲା, ଦେଇଥିଲି ନା ଦେଇନଥିଲି?
ଆଜି ବି ଥୋଇଛି ଗାଡି।
ଆଜି ବି ଥୋଇଛି। ଆସିଲା ପଇସା, ହେଲା, ଆଉ ଛାଡ଼ିବନି ଏଥର କୁଆଡ଼େ? ହଁ? ଆସିଗଲା ପଇସା। ଏଥରିକା ଆଉ ଟିକେ କଷ୍ଟ କରିବି, ଆଉ ଟିକେ ଭଲ ବ୍ଲଗ୍ କରିବି। Guys, ମୁଁ ଏତେ ୟୁଟ୍ୟୁବ୍ ପ୍ରତି ଧ୍ୟାନ ଦେଉନଥିଲି। ମୁଁ ଟିକେ ମାନେ ଭାବୁଥିଲି ହଁ ଏମିତି ସେମିତି, ବଟ୍ ଏବେ ମୁଁ ନିହାତି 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 ଆହୁରି କଷ୍ଟ କରିବି। ଏବେ ମୋର ପୁରା ଭିଡ଼ିଓରେ ମୋ ଘର ଲୋକଙ୍କୁ ଦେଖିପାରିବେ। ମୁଁ ଟ୍ରାଭେଲ୍ ଏବେ କିଛି ଦିନ କରିବିନି। ପୁଣି ମୋର ନେକ୍ସଟ ପେମେଣ୍ଟ ଆସିଲେ, ଟିକେ ବଡ଼ ପେମେଣ୍ଟ ଆସିବ, ମୁଁ ପୁଣି ପୁରା ସବୁ ଭିଡ଼ିଓ କରିବି। ତ ଯାହା ହଉ, ବହୁତ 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 ଭଲ ପାଇବା ଦେଲେ ଏତେ କମ୍ ଦିନରେ। 4 ମାସରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। 4 ମାସରେ ମୋତେ ଗୋଟେ ଷ୍ଟେପ୍, ମାନେ ମୁଁ ଏବେ ଭାବୁଛି ଯେ ମୁଁ ଆଗରୁ କାହିଁକି କଲିନି। ବଟ୍ ଯେତିକି ବି ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ବହୁତ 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 ଧନ୍ୟବାଦ। ଆଉ ପାରିଥାଏ, ବଟ୍ ମୋ ପାଇଁ ବହୁତ ବଡ଼। ଆଉ ତ ଜୟ ଜଗନ୍ନାଥ, ଜୟ ଶ୍ରୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ମୋ ଘର ଲୋକ ତ ବହୁତ ଖୁସି ଅଛନ୍ତି। ତ ପେମେଣ୍ଟରେ ମୁଁ କିଛିଟା ଠାକୁରଙ୍କ ପାଖରେ ମକର ସଂକ୍ରାନ୍ତିରେ କିଛିଟା, ମୁଁ ଯେହେତୁ ବିଜନେସ୍ ଷ୍ଟାର୍ଟ କରୁଛି 15 ତାରିଖରୁ, ମୁଁ ମକର ସଂକ୍ରାନ୍ତିରେ ମୋ ତରଫରୁ ଠାକୁରଙ୍କ ପାଇଁ କିଛିଟା କରିବି, ଯେଉଁଟା ମୋ ସକ୍ଷମ, ଯେଉଁଟା ମୁଁ କରିପାରିବି। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜିର ବ୍ଲଗ୍ କେମିତି କ'ଣ ହେଇଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି କଣ୍ଟେଣ୍ଟ ଆପଣମାନଙ୍କୁ ଦିଏ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।